ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ଗଣିତ ବହିର ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 4.2। ହେଲା, 1 ନମ୍ବର କ'ଣ କହିଛି ନା, 1 ନମ୍ବର କହିଛି ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ବୁଝେଇ ଦେଇଥିଲି ଘାତାଙ୍କୀୟ ନିୟମ ଏବଂ ତାର ବ୍ୟବହାର କେମିତି କରନ୍ତି, ମୁଁ ବୁଝେଇ ଦେଇଥିଲି। ଯେଉଁମାନେ ବି ଦେଖିନ, କ'ଣ କରିବ ନା ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅ। ସପ୍ତମ ଶ୍ରେଣୀ ଗଣିତ ଗୋଟେ ଲେଖା ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଯାଇକି ଚେକ୍ କରିଦିଅ। ହେଲା, ସେଇ ନିୟମ ଗୁଡ଼ିକୁ ବ୍ୟବହାର କରିକି ଆଜି ଆମେ ଏଇଟା କ'ଣ କରିବା ନା ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ହେଲା, ଆଚ୍ଛା, ଘାତ ରାଶିରେ ପରିଣତ କରିବା ବୋଲି ସେ କହିଛି। ଦେଖ ପିଲାମାନେ, ଆମେ କ'ଣ ଜାଣିଥିଲେ ନା ସମ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ିକ ଯଦି ଗୁଣନ କରାଯାଏ, ତାହେଲେ ସେମାନଙ୍କର କ'ଣ ହେବ? ଘାତ ଗୁଡ଼ିକ କ'ଣ ହେବ? ମିଶିଯିବ। ତାହେଲେ ଏଠି ସମସ୍ତଙ୍କର ଆଧାର କ'ଣ ଅଛି? 2, 2, 2। ତାହେଲେ ଆଧାର ରହିଲା 2। ଘାତ କ'ଣ ଅଛି? ଏଠି 3, ଏଠି 4, ଏଠି 5, ମିଶିଯିବ। 3 ଯୁକ୍ତ 4 ଯୁକ୍ତ 5 ମିଶିଗଲା ପରେ କ'ଣ ହେବ? 2 ରହିଲା, 3 ଇଏ 4, 7, 5 କେତେ ହେବ? 12 ହେବ। 2 ଉପରେ ଘାତ କେତେ ହେଲା? 12। ବୁଝିହେଲା ପିଲାମାନେ? ବାସ୍, ତାପରେ ସେମିତି ଏଠି 6 ଉପରେ ଘାତ ଦେଇଛି 15, ହରଣ 6 ଉପରେ ଘାତ ଦେଇଛି 12। ତାହେଲେ ଦେଖ, ଏଠି ଆଧାର ସମାନ ଅଛି ନା? ଆମେ କ'ଣ ଜାଣିଥିଲେ ନା ସମାନ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ିକ ଯଦି ହରଣ କରାଯାଏ, ସେମାନଙ୍କର ଘାତ ଗୁଡ଼ିକ କ'ଣ ହେବ? ବିୟୋଗ ହେଇଯିବ। ଆଚ୍ଛା ଦେଖ, ଏଠି 6 ଅଛି, ଏଠି ବି 6 ଅଛି, ତାହେଲେ 6 ରହିଲା। ହେଲା, ଘାତ ଦୁଇଟା ବିୟୋଗ ହେଇଯିବ। ଏଠି 15 ଅଛି, 15 ବିୟୋଗ ଏଠି କେତେ ଅଛି? 12। ହେଲା, ଆଚ୍ଛା, ତାହେଲେ 6 ରହିଲା, 15ରୁ 12 ଗଲେ କେତେ ହେବ? 3। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଠିକ୍ ସେମିତି ଦେଖିବା। ଏଠି ଘାତ ଏ, ସରି, ଆଧାର ଏ ଅଛି, ଏଠି ବି ଆଧାର ଏ ଅଛି, ତାହେଲେ ଆଧାର ଲେଖିଦେଲି। ଗୁଣନ ଅଛି ମାନେ ସେମାନଙ୍କର କ'ଣ ହେବ? ଘାତ ଆକ ମିଶିଯିବ। 3 ଯୁକ୍ତ 7, ତାହେଲେ ଏ ଉପରେ କେତେ ହେବ? 10। ବୁଝିହେଲା? ବାସ୍, ତାପରେ ଦେଖିବା କ'ଣ। ଦେଖ, ଏଠି 7 ଅଛି, ତା ଉପରେ କିଛି ନାହିଁ, ମାନେ ଏଠି 1 ଅଛି। ହେଲା, ତାହେଲେ କ'ଣ ହେବ ନା ଏଠି ଆଧାର 7, ଏଠି ବି ଆଧାର 7, ତାହେଲେ 7 ରହିଲା। ଆଚ୍ଛା, ଗୁଣନ ଚିହ୍ନ ଅଛି ମାନେ ଘାତ କ'ଣ ହେବ? ମିଶିଯିବ। ଏଠି ଘାତ କିଛି ନାହିଁ ମାନେ 1 ଅଛି, ଏଠି 1, ଏଠି 2, ମିଶିଗଲେ କେତେ ହେବ? 1 ଯୁକ୍ତ 2, ତାହେଲେ 7 ଉପରେ କେତେ ହେବ? 3। ନାଇଁ? ଆଚ୍ଛା, ତାପରେ ଦେଖିବା ଏଠି ଦେଖ, ଏଠି ହରଣ ଅଛି, ଦୁଇଟା ଘାତ ରାଶି ଭିତରେ ହରଣ ଅଛି, ଆଧାର ଦୁଇଟା ସମାନ ଅଛି, ତେଣୁ ଆଧାର 5କୁ 5 ରହିଲା। କ'ଣ ହେବ? ଏଥିରେ ବିୟୋଗ ହେଇଯିବ, ତେଣୁ ଏଠି 2ରୁ 3 ବିୟୋଗ ହେବ। ଆଚ୍ଛା, 5 ରହିଲା, 2ରୁ 3 ବିୟୋଗ ହେଲେ କେତେ ରହିବ? -1 ରହିବ। ବୁଝିହେଲା? ଆଚ୍ଛା, ତାପରେ ଇକ୍ୱାଲ୍ ଟୁ, ଏଠି ଗୁଣନ ଅଛି, କିନ୍ତୁ ଦେଖ ଏଠି ଆଧାର ଦୁଇଟା ସମାନ ନାହିଁ। କ'ଣ ଅଛି ନା ଘାତ ଦୁଇଟା ସମାନ ଅଛି। ତାହେଲେ ଦୁଇଟା ଘାତ ରାଶିର ଯଦି କ'ଣ ଘାତ ଦୁଇଟା ସମାନ ହୁଏ ଏବଂ ସେମାନଙ୍କୁ କିପରି ଗୁଣନ କରିବା ନା 2 ଆଉ 3 ଅଛି, ତାହେଲେ 2 ଗୁଣନ ଆଗେ 3 ଲେଖିଦେବା। ତାପରେ ଉପରେ କ'ଣ ଅଛି? ଘାତ ଲେଖିଦେବା। 5 ଏଠି, ଏଠି 5, ସେ 5 ଲେଖିଦେବା। ହେଲା, ତାପରେ 2 ଆଉ 3 କି ଗୁଣି ଦେଲେ କେତେ ହେବ? 6, ଉପରେ ଘାତ ହେବ 5। ବୁଝିହେଲା? ବାସ୍, ଏଠି ବି। ଆଚ୍ଛା ଦେଖ, ଏଇଟା ଯାହା ଅଛି ସେୟା ରହିବ, ଏଠି ଆଉ କିଛି କରାଯାଇ ବଦଳିବ ନାହିଁ ଏଠିକି। ତାହେଲେ ଏ ଉପରେ 4 ଅଛି, ଗୁଣନ ବି ଉପରେ 4, ସେୟା ହିଁ ରହିବ, ଏଠି ଆଉ କିଛି କରାଯାଇପାରିବ ନାହିଁ। ହେଲା, ତେଣୁ ଖାଲି ଏ 4 ଆଉ ବି 4 ପାଖକୁ ଲେଖିଦିଅ। ହେଲା, ଗୁଣିଗଲେ ଏତିକି ହେବ। କାହିଁକି ଏଠି ଆଧାର ସମାନ ନାହିଁ କି ବି ଘାତ ବି ସମାନ ନାହିଁ, ତେଣୁ ଏଠି ଆଉ କିଛି କରିହେବନି, ଖାଲି ଏମିତି ଲେଖିଦେବ। ହେଲା, ଆଚ୍ଛା, ତାପରେ ଦେଖିବା। ଦେଖ, 3 ଉପରେ ଘାତ ଅଛି 4, ତା ଉପରେ ଘାତ ଅଛି କେତେ? 3। ଗୁଣନ ଏଠି 2 ଉପରେ ଘାତ 6 ଅଛି, ତାପରେ ଟୋଟାଲ ଘାତ ଅଛି 2। ତାହେଲେ ଆକୁ କେମିତି କରିବା ନା ଏଇଟା କେମିତି ମନେ ପଡ଼ୁଛି ନିୟମ? ନିୟମ କେଉଁଟା ଆମର? 3 ନମ୍ବର ନିୟମ କ'ଣ? ଏକ ଘାତ ରାଶିରେ ଏକ ଘାତ ରାଶିରେ ପ୍ରକାଶ କରିବା। ହେଲା, ତାହେଲେ ଏଠି ଦୁଇଟା ଘାତ, ତାକୁ ଗୋଟିଏ ଘାତରେ ପରିଣତ କରିବା। ହେଲା, ତାହେଲେ କେମିତି? ଦେଖ, ଏଠି 3 ଅଛି, 3 ରଖିଦେଲି। 4 ଆଉ 3 କ'ଣ ହେବ? ଗୁଣିଯିବ। ତାହେଲେ 4 ଆଉ 3 ଗୁଣିଲେ କେତେ ହେବ? 4 3 12। ଗୁଣନ ଏଠି 2 ଅଛି, 2 ରହିଲା। 6 ଆଉ 2 କ'ଣ ହେବ? ଗୁଣିଯିବ। 6 ଦୁନେ କେତେ ହେଲା? 12। ଆଚ୍ଛା ଦେଖ, ତାପରେ ଦେଖ ଏଠି ନା ଏଠି ଘାତ ଦିଟା ସମାନ ହେଇଗଲା, ତାହେଲେ ଏଠି କ'ଣ ହେବ? 3 ଆଉ 2 ଗୁଣିଯିବ। 3 ଗୁଣନ 2 ଏବଂ ଘାତଟା ଉପରେ ରହିଗଲା 12। ତାହେଲେ କ'ଣ ହେବ? 3 ଦୁନେ 6, ଇଏ 12। ବୁଝିହେଲା ପିଲାମାନେ? ବାସ୍।
ତାପରେ ଆଉ ଗୋଟେ ଅଙ୍କ ରହିଲା। ଦେଖ, ଏଠି 2 ଉପରେ 10 ଘାତ ଅଛି, ହରଣ 2 ଉପରେ 8 ଘାତ ଅଛି। ଆଗେ ଆର କାମ କରିବା। କ'ଣ ହେବ ନା ଦେଖ, 2 ଏଠି, ଏଠି ବି 2, ସମାନ ଆଧାର ଅଛି, ତେଣୁ ଆଧାରକୁ ଆଧାର ରହିଲା। ତାହେଲେ ଘାତ ଦିଟା କ'ଣ ହେବ? ବିୟୋଗ ହେବ। ଏଠି ହରଣ ଅଛି ମାନେ ଘାତ ଦିଟା ବିୟୋଗ ହେବ। ତାହେଲେ ଏଠି 10 ବିୟୋଗ କେତେ ହେଲା? 8। ତାପରେ ଗୁଣନ ରହିଲା 2 ଉପରେ 3। ଆଚ୍ଛା, ତାପରେ ଦେଖିବା, 2 ରହିଲା, 8 2 ଗଲେ କେତେ ହେବ? ସରି, 8 2 ଗୁଣ କହୁଛି, 10ରୁ 8 ଗଲେ କେତେ ହେବ? 2। ଗୁଣନ ଏଠି 2 ଉପରେ ଘାତ ଅଛି କେତେ? 3। ତାହେଲେ ଏଠି କେମିତି ହେଇପାରିବ ନା ଏଠି ଆଧାର 2, ଏଠି ବି ଆଧାର 2, ତାହେଲେ 2କୁ 2 ରହିଲା, ଘାତ ଦ୍ୱାରା ମିଶିଯିବ। ତାହେଲେ 2 ଯୁକ୍ତ 3, ତାହେଲେ କେତେ ହେବ? 2 ଉପରେ ଘାତ 5। ବୁଝିଲା ପିଲାମାନେ? ଆଚ୍ଛା, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କରୁନ, ପ୍ଲିଜ୍ ଦୟାକରି ଆମର ଭିଡ଼ିଓକୁ ଲାଇକ୍ କରିଦିଅ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସରଳ କରି ଏକ ଘାତ ରାଶିରେ ପରିଣତ କର। ହେଲା, କ୍ୱେଶ୍ଚନ୍ ଆଉ ଥରେ ଭଲସେ ପଢ଼ିଦିଅ। 2 ନମ୍ବର କହିଛି ସରଳ କରି ଏକ ଘାତ ରାଶିରେ ପରିଣତ କର। ଆକୁ ଆମେ ସରଳ କରିବା, ଏକ ଘାତ ରାଶିରେ ପରିଣତ କରିକି ଲେଖିବା। ହେଲା, ଆସ କେମିତି ମୁଁ କରୁଛି ଦେଖ। ଏଠି 2 ଆଗେ ଫାଷ୍ଟ କ'ଣ ଅଛି ନା ଏଠି 2 ଉପରେ କେତେ ଅଛି? ଘାତ 3। ତାହେଲେ 2 ଉପରେ ଘାତ 3 ଗୁଣନ ଏଠି କେତେ ଅଛି? 3 ଉପରେ ଘାତ 4, 3 ଉପରେ ଘାତ 4। ଆଚ୍ଛା, ଗୁଣନ ଏଠି 4 ଅଛି, ତାହେଲେ ଏଇ 4ଟାକୁ ଆମେ ଭାଙ୍ଗିଦେଲେ କେତେ? 2 ଦୁନେ 4 ହେବ। ତାହେଲେ 2 ଉପରେ 2 ଦୁନେ 4, ଦୁଇଟା 2କି ଗୁଣିଲେ 4 ହେଉଛି। ତାହେଲେ 2 ଉପରେ ଘାତ କେତେ ହେବ ନା 2। ବୁଝିହେଲା? ଆଚ୍ଛା, ତାପରେ ଦେଖିବା, ଏଇଠି ଦେଖ, 3 ଗୁଣନ 3 ଉପରେ ଘାତ 3 ଅଛି, ଏଠି ଆଧାର ଅଛି, ତାପରେ କିଛି ନାହିଁ ମାନେ ଏଠି 1 ଅଛି। ହେଲା, ଏଠି 1 ଅଛି, କିଛି ନାହିଁ ମାନେ 1 ଅଛି। ତାହେଲେ ଆଧାର ଦୁଇଟା ସମାନ ଅଛି, ଗୁଣନ ଅଛି, ଘାତ ଦୁଇଟା କ'ଣ ହେବ? ମିଶିଯିବ। ତାହେଲେ 3 ଉପରେ କ'ଣ ହେବ? 1, ଇଏ 3 ମିଶିଲେ କେତେ ହେବ? 4 ହେବ। ବୁଝିହେଲା? ବାସ୍। ତାପରେ ଦେଖ, ତାପରେ କ'ଣ ଦେଖିବା ନା ଦେଖ, ଉପରେ କ'ଣ ଅଛି? ଦେଖ, ଉପରେ କ'ଣ 3 ଉପରେ ଘାତ 4 ଅଛି, ଏଠି ତଳେ ବି 3 ଉପରେ ଘାତ 4 ଅଛି। ତାହେଲେ ଏଇଟା ଆଉ ଏଇଟା କଟିଗଲା। ତାହେଲେ ଆଉ କେତେ ରହିଲା ଏଇଠି ନା 2 ଉପରେ ଘାତ 3 ରହିଲା, ଗୁଣନ 2 ଉପରେ ଘାତ ରହିଲା 2। ଏଇ ଦୁଇଟା କ'ଣ ହେବ? ଘାତ ଦୁଇଟା, ଆଧାର ଦୁଇଟା ସମାନ ଅଛି, ଘାତ ଦୁଇଟା କ'ଣ ହେବ? ମିଶିଯିବ। ତାହେଲେ କ'ଣ ହେବ? 2 3 ଯୁକ୍ତ 2, ତାହେଲେ କେତେ ହେବ? 3 ଉପରେ ଘାତ ହେବ 5। ବୁଝିହେଲା ନାହିଁ? ତାହେଲେ ଆଧାର ଦୁଇଟା ସମାନ ହେଲେ ଗୁଣନ ଅଛି ମାନେ ଘାତ ଦୁଇଟା କ'ଣ ହେବ? ମିଶିଯିବ। ହେଇଗଲା, ଗୋଟିଏ ଘାତ ରାଶିରେ ପରିଣତ ହେଇଗଲା। ତାପରେ ଏଟା ବି ସେମିତି କରିବା। ହେଲା, ଦେଖ, ଏଠି 3 ଗୁଣନ 7 ଅଛି, ଗୁଣନ ହେଲା। ଦେଖ, ଗୁଣନ ଏଠି କ'ଣ ଅଛି ନା 11 ଉପରେ କ'ଣ ଅଛି? 8 ଅଛି ଘାତ, ଏବଂ ଏଠି 21 ଅଛି ତଳେ। ଦେଖ, 21 ଅଛି ନା? ତାହେଲେ 21ଟା ଭାଙ୍ଗିଦେବା। ଭାଙ୍ଗିଦେଲେ କ'ଣ ହେବ? 3 ସତା 21, 3 ଗୁଣନ 7 ଗୁଣନ କେତେ ହେବ? 11 ଉପରେ ଘାତ କେତେ ଅଛି? 3 ଅଛି। ଦେଖ, ଇଏ 3, ଇଏ 3 କଟିଗଲା, ଇଏ 7, ଇଏ ବି 7 କଟିଗଲା। ତାହେଲେ ଆଉ କେତେ ରହିଲା ନା ଏଠି 11 ଉପରେ କେତେ ରହିଛି? 8 ବାଇ 11 ଉପରେ ଘାତ ରହିଛି 3। ତାହେଲେ କ'ଣ ଅଛି? 11 ଉପରେ ଘାତ 3 ବାଇ, ବାଇ ମାନେ ହରଣ, 11 ଉପରେ ଘାତ 3 ଅଛି। ହରଣ ଅଛି ମାନେ କ'ଣ ହେବ? ଆଧାର ଦୁଇଟା ସମାନ ଅଛି, ହରଣ ଅଛି ମାନେ ଘାତ ଦୁଇଟା କ'ଣ ହେବ? ବିୟୋଗ ହେଇଯିବ। ତାହେଲେ 11 8 ବିୟୋଗ 3 ନାଇଁ, ଏଠି ଆର କ'ଣ ଘାତ ଅଛି 8, ଆର ଘାତ ଅଛି 3, ତାହେଲେ ବିୟୋଗ ହେଇଗଲା। ତାହେଲେ 11ରୁ, ତାହେଲେ 11କୁ 11 ରହିଲା, ତାହେଲେ 8ରୁ 3 ଗଲେ କେତେ ହେବ? 5। ହେଇଗଲା, ଗୋଟେ କ'ଣ ଏକ ଘାତ ରାଶି ପରିଣତ ହେଇଗଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଗ। ଗରେ ଫାଷ୍ଟ କ'ଣ ଦେଖ, ଏଠି 5 ଉପରେ କ'ଣ ଘାତ 2 ଅଛି, ତା ଉପରେ ଘାତ ଅଛି 3। ତାହେଲେ ଇଏ କ'ଣ ଘାତ 5 ଅଛି, 5କୁ 5 ରହିବ। ତାହେଲେ ଇଏ 2 ଆଉ 3 କ'ଣ ହେବ? ଗୁଣିଯିବ। ତାହେଲେ 3 ଦୁନେ 6। ତାପରେ ଇଏ କ'ଣ ଅଛି? ଗୁଣନ ଚିହ୍ନ ଅଛି, ଗୁଣନ ରହିଲା। 5 ଉପରେ ଘାତ କେତେ ଅଛି? 4 ଅଛି, ଲେଖିଦେଲେ ହେଲା। ତାପରେ ହରଣ ଅଛି କେତେ ନା କେତେ? 7। ତାହେଲେ 5 ଉପରେ କେତେ ଘାତ ରହିବ? 7। ବୁଝିହେଲା ପିଲାମାନେ? ଆଚ୍ଛା ଦେଖ, ମୁଁ ଏଇଠି ଏକାଥରେ ଗୋଟେ ଲାଇନ୍ର କରିଦେଉଛି। ଦେଖ, ଆମେ ଜାଣିଛେ କ'ଣ ନା ଦେଖ, ଏଠି ଆଧାର ଅଛି 5, ଏଠି ବି ଆଧାର ଅଛି 5, ଏଠି ବି ଆଧାର ଅଛି 5। ତାହେଲେ ମୁଁ ଆଧାର ଲେଖିଦେଲି 5। ଦେଖ, ଏଇ ଦୁଇଟା ଗୁଣନ ହେଇକି ଅଛି, ଗୁଣନ ହେଇକି ଅଛି ମାନେ ସେମାନଙ୍କର କ'ଣ ଘାତ ଦୁଇଟା କ'ଣ ହେବ? ମିଶିଯିବ। ତାହେଲେ 6 ଯୁକ୍ତ 4 ହେଲା। ଆଚ୍ଛା, ତାପରେ ହରଣ ହେଇକି କେତେ ଅଛି? ଏଇଟା ଅଛି, ତାମାନେ ଏଇଟା କ'ଣ ହେବ? ବିୟୋଗ ହେବ। ତାହେଲେ ଏଠି ବିୟୋଗ ହେବ କେତେ? 7। ଏକା ଥରେ କାମ ଛିଡ଼େଇ ଦିଅ, ହେଲା। ତାରେ କ'ଣ ହେବ ନା 5 ରହିଲା, ଇଏ 6 4 10, 10ରୁ 3 ଗଲେ କେତେ? 10ରୁ 7 ଗଲେ କେତେ ହେବ? 3। ବୁଝିଲା ନାହିଁ? ହଁ, ଦେଖ, ଇଏ 6, ଇଏ 4, 10, 10ରୁ 7 ବିୟୋଗ ହେବ, କେତେ ହେବ? 3 ରହିବ। ବାସ୍, 5 ଉପରେ ଘାତ 3 ରହିଲା। ବୁଝିହେଲା? କ୍ଲିଅର? ଏକାଥରେ କରିଦେନି, ହେଲା। ଆଚ୍ଛା, ତାପରେ ଦେଖିବା ଘ। ଦେଖ, ଘ କ'ଣ କହିଛି? 25 ଉପରେ ଘାତ ଅଛି 4, ହରଣ 25, 5 ଉପରେ ଘାତ ଅଛି 3। ଦେଖ, ଏଠି ଆଧାର ଅଛି 25, କିନ୍ତୁ ଏଠି ଆଧାର ଅଛି 5। ଆକୁ ଆଗେ ଆମେ କ'ଣ କରିବା ନା ଏକ ଆଧାର ବିଶିଷ୍ଟ କରିବା, ହେଲା, ସମ ଆଧାର ବିଶିଷ୍ଟ କରିବା। ତାହେଲେ ଏଇ 5 ଯଦି ଭାଙ୍ଗିବା, 5 ପଞ୍ଚା 25 ନା? ତାହେଲେ 2ଟା 5 ଗୁଣିଲେ 25 ହେଉଛି। ତାହେଲେ 5 ଉପରେ ଘାତ କେତେ ହେବ? 2। ତା ଉପରେ ଘାତ କେତେ ଅଛି? 4। ତାପରେ ହରଣ ହେଲେ କେତେ ହେବ? 5 ଉପରେ ଘାତ ହେବ କେତେ? 3। ବୁଝିହେଲା? ଆଚ୍ଛା, ତାପରେ କ'ଣ ହେବ? 5କୁ 5 ରହିଲା, ଇଏ 2 ଆଉ 4 ଗୁଣିଗଲେ କେତେ ହେବ? 8। ତାପରେ ହରଣ କେତେ ହେବ? 5 ଉପରେ ଘାତ 3। ଆଚ୍ଛା, ଆଧାର ସମାନ ଅଛି, ତେଣୁ ଆଧାର 5କୁ 5 ରଖିଦେନି। ହରଣ ଅଛି ମାନେ ଘାତ ଦୁଇଟା ବିୟୋଗ ହେଇଯିବ। 8 ବିୟୋଗ 3, ତାହେଲେ 5 ଉପରେ ଘାତ କେତେ ହେବ? 5। ବୁଝିହେଲା? ପୁରା ସହଜ, କିଛି କଷ୍ଟ ନାହିଁ, ପୁରା ସହଜ। ଦେଖ, ତାପରେ ଦେଖିବା। ହଁ, ଦେଖ, ସମାନ ଏଠି କ'ଣ ବାଇ ରହିଲା, 3 ଉପରେ ଘାତ ଅଛି କେତେ? 7। ଆଚ୍ଛା, ତଳେ କ'ଣ ଅଛି? ଗୁଣନ ହେଇକି ଅଛି। ତାହେଲେ କ'ଣ କରିବା ନା ଏଠି ଆଧାର ଦୁଇଟା ସମାନ ଅଛି, ଗୁଣନ ଅଛି, ତାହେଲେ ଘାତ ଦୁଇଟା କ'ଣ ହେବ? ଯୁକ୍ତ ହେଇଯିବ। ତାହେଲେ 3 ଇଏ ମିଶିଗଲେ କେତେ ହେବ? 4। ଆଉ 3 ମିଶିଗଲେ କ'ଣ ହେବ? 4 ଯୁକ୍ତ 3। ତାହେଲେ କ'ଣ ହେବ ନା 3 ଉପରେ ଘାତ ରହିଲା 7, ଏଠି 3 ଉପରେ 4 ଆଉ 3 ମିଶିଲେ କେତେ ହେବ? 7, ସମାନ। ତାପରେ 3 ରହିଲା, ତାପରେ କ'ଣ ହେବ ନା ଦେଖ, ଏଠି ଏତିକି ହଁ ତ କଟିଗଲା, ଏଇଟା କଟିଗଲା, ଏକାଥରେ କାଟିଦିଅ। ତାହେଲେ ଆଉ କେତେ ରହିବ? 1 ରହିବ ଆଉ। ବୁଝିଲା ନାହିଁ? ବାସ୍, ହେଲା, ବାସ୍, ଏକ ଆଧାର। ତାପରେ ଦେଖିବା ଇକ୍ୱାଲ୍ ଟୁ କ'ଣ କରିବା ନା ଦେଖ, ଆଗେ ଫାଷ୍ଟ କ'ଣ ଅଛି? ବାଇ ଦେଇଦିନି। ଉପରେ କେତେ ଅଛି? 2 ଉପରେ ଘାତ ଅଛି 4, ଗୁଣନ ଏ ଉପରେ ଘାତ ଅଛି 5। ତଳେ କେତେ ଅଛି? 4 ସ୍କୋୟାର ଅଛି। ତାହେଲେ ଏଇ 4ଟାକୁ ଭାଙ୍ଗିବା। 4 ଭାଙ୍ଗିଲେ କେତେ ହେବ? 2 ଦୁନେ 4, 2କୁ 2 ଥର ଗୁଣିଲେ କେତେ ହେଉଛି? 4 ହେଉଛି। ତାହେଲେ 2 ଉପରେ ଘାତ 2, ତାପରେ ଏଠି ଘାତ ଆଉ ଗୋଟେ ଅଛି କେତେ? 2, ଗୁଣନ ଏ ହେଲା। ଆଚ୍ଛା, ତାହେଲେ ଏଠି ବାଇ ଦେନି, 2 ଉପରେ ଘାତ 4 ରହିଲା, ଗୁଣନ ଏ ଉପରେ ଘାତ ରହିଲା 5। ତାପରେ ଦେଖ, ଏଠି 2 ରହିଲା। ଦେଖ, ଏଇ ଇଏ ବି ଘାତ, ଇଏ ବି ଘାତ, ଦୁଇଟା କ'ଣ ଗୁଣିଯିବ। 2 ଦୁନେ 4, ଗୁଣନ କେତେ ହେବ? ଏ। ଦେଖ, ଇଏ ଆଉ ଇଏ ସମାନ ଅଛି, କଟିଗଲା। ତାହେଲେ ଆଉ କେତେ ରହିଲା ଏଠି ନା ଏ ଉପରେ ଘାତ 5 ଏବଂ ଏ ଆ ଉପରେ, ଏ ଉପରେ କିଛି ନାହିଁ ମାନେ ଏଠି ଘାତ ଅଛି 1 ହେଲା। ତାହେଲେ ଏଠି କ'ଣ ହେବ ନା ଏ ରଖିଦେଲି, ହରଣ ଅଛି ମାନେ କ'ଣ ଆଧାର ସମାନ ଅଛି, ଘାତ ଦୁଇଟା କ'ଣ ହେବ? ବିୟୋଗ ହେବ। ତାହେଲେ 5 ଦେଖାଉନି କିରେ? ହେଲା, 5 ବିୟୋଗ 1, ତାହେଲେ କେତେ ହେବ ନା ଏ ଉପରେ ଘାତ କେତେ ହେବ? 4। ବୁଝିହେଲା? ସରିଲା। ଆଚ୍ଛା, ତାପରେ ରହିଲା ପ୍ରଶ୍ନ ନମ୍ବର 6 ହେଲା। କ'ଣ ଦେଖିବା? ଦେଖ, ଏଠି 2 ଉପରେ, ଦେଖ, ଆଗେ ଫାଷ୍ଟ ଆକୁ କରିବା। 2 ଉପରେ ଘାତ 3 ଅଛି, ଗୁଣନ 2 ଉପରେ କିଛି ନାହିଁ ମାନେ ଏଠି କେତେ ଅଛି? 1 ଅଛି, ହେଲା। ତାହେଲେ ଆଗେ କ'ଣ କରିବା? 2କୁ 2 ରହିଲା, ଆଧାରକୁ ଆଧାର ରହିଲା, ଇଏ 3 ଆଉ 1 ମିଶିଗଲେ କେତେ ହେବ? 4 ନାଇଁ? 4 ର କେତେ ହେବ? ଏତିକି ର ସ୍କୋୟାର ହେଇଗଲା। ତାପରେ ହରଣ କେତେ ହେବ? 2 ଉପରେ 5 ସମାନ। ଆଚ୍ଛା, ଦେଖ, କ'ଣ ଲେଖିବା ନା 2କୁ 2 ରହିଲା, ଏଇଟା କ'ଣ ହେବ? ଗୁଣିଯିବ। ତାହେଲେ 4 ଦୁନେ 8, ହରଣ 2 ଉପରେ କେତେ ହେବ? ଘାତ 5। ତାମାନେ 2କୁ 2 ରହିଲା, ହେଲା। ତାପରେ କ'ଣ ହେବ ନା ହରଣ ଅଛି ମାନେ ଆଧାର ଦୁଇଟା ସମାନ ଅଛି, ହରଣ ଅଛି, ତାହେଲେ ଘାତ ଦୁଇଟା କ'ଣ ହେବ? ବିୟୋଗ ହେବ। ତାହେଲେ 8ରୁ 5 ବିୟୋଗ ହେଲେ କେତେ ରହିବ ନା 2 ଉପରେ ଘାତ ରହିବ କେତେ? 3। ଆଚ୍ଛା, ତାପରେ ଦେଖିବା ଏଇଟା। ଦେଖ, ଆଗେ ଦେଖ, ଏଇଟା ହରଣ ହେଇକି ଅଛି ନାଇଁ? ଆଚ୍ଛା, ଏଠି ଆଧାର ଏ, ଏଠି ବି ଆଧାର ଏ ଅଛି ଏବଂ ହରଣ ଅଛି। ତାମାନେ ଏଠି କ'ଣ ହେବ ନା ଏକୁ ଏ ରହିଲା, ହରଣ ଅଛି ମାନେ ଘାତ ଦୁଇଟା କ'ଣ ବିୟୋଗ ହେବ, 5ରୁ 3 ବିୟୋଗ ହେବ, ଗୁଣନ କେତେ ହେବ? ଏଇଠି ଆଧାର କ'ଣ ଘାତ 8 ଅଛି, ଲେଖିଦେନି ସମାନ। ତାପରେ କ'ଣ ହେବ ନା ଏ ରହିଲା, ଏ ବିୟୋଗ ହେଲେ କେତେ ହେବ? 2, 5 3 ଗଲେ 2, ଗୁଣନ ଏ ଉପରେ କେତେ ଅଛି? 8। ତାହେଲେ ଏଥିରେ ଗୁଣିକ ଅଛି, ଆଧାର ସମାନ ଅଛି, ଗୁଣିକ ଅଛି ମାନେ ଘାତ ଦୁଇଟା ଯୁକ୍ତ ହେବ। ତାହେଲେ ଏ ରହିଲା, ତାହେଲେ 2 ଯୁକ୍ତ 8, ତାହେଲେ କେତେ ହେବ? ଏ ଉପରେ ଘାତ ହେବ 10। ବୁଝିହେଲା ପିଲାମାନେ? ବାସ୍,